Hello friends, welcome, welcome, welcome. ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଦୁଃଖୀର ସାଥୀ ଦରକାର। ମୋର ଆଜି ଟପିକ୍ ହେଲା ଦୁଃଖୀର କେମିତି ସାଥୀ ଦରକାର। ଖାସ କରି ଦୁଃଖୀ ଲୋକମାନଙ୍କ ମନ ସବୁବେଳେ ଘୃଣାରେ ପରିପୂର୍ଣ୍ଣ ଥାଏ। ତାଙ୍କ ମନ ସବୁବେଳେ ମାନେ ଘୃଣାରେ ପରିପୂର୍ଣ୍ଣ ଥାଏ ଆଉ ସେ ଭାରି କୁଣ୍ଠାବୋଧ ହୋଇଥାନ୍ତି। ଯେକୌଣସି ଜିନିଷ ଆପଣମାନେ ତାଙ୍କୁ ମାଗିବେ, ସବୁବେଳେ କୁଣ୍ଠିତ ଦବା ପାଇଁ। କିଛି ସବୁବେଳେ କହିବେ, ନାହିଁ, ମୋ ପାଖରେ ନାହିଁ, ମୋ ପାଖରେ ନାହିଁ, ମୁଁ ଦେଇପାରିବିନି। ସବୁବେଳେ ସେ କୁଣ୍ଠାବୋଧ କରୁଥିବେ ସେ ଜିନିଷଟା ଦବା ପାଇଁ। ଆଉ ତାଙ୍କ ମୁଣ୍ଡ ସବୁବେଳେ ବିକୃତ ମସ୍ତିଷ୍କ ହେଇଥାଏ। ତାଙ୍କ ମୁଣ୍ଡ ମାନେ ସେମିତି ବିକୃତ ହୋଇଥାଏ। ତାପରେ ସେ କଣ କରନ୍ତି ନା, ଖାସ କରି ସେ ସେହି ଲୋକମାନଙ୍କୁ ଭଲ ପାଆନ୍ତିନି ଯେଉଁମାନେ ସୁଖରେ, ଶାନ୍ତିରେ, ଆନନ୍ଦରେ ରୁହନ୍ତି। ତାଙ୍କୁ ସେ କେବେ ଭଲ ପାଆନ୍ତିନି। ତାଙ୍କ ଦେହରେ ସେ ସୁଖରେ, ଶାନ୍ତିରେ, ସଫଳରେ ରହିଲେ ତାଙ୍କୁ ଭଲ ଲାଗେନି। ଆଉ ଖାସ କରି ସେ ସେହି ଲୋକମାନଙ୍କ ବିରୁଦ୍ଧରେ ଗପନ୍ତି, ସମାଲୋଚନା କରନ୍ତି, ତାଙ୍କୁ ନିନ୍ଦା କରନ୍ତି, ତାଙ୍କୁ ଅପମାନ କରନ୍ତି, ଯେଉଁମାନେ କି ତାଙ୍କୁ ସାହାଯ୍ୟର ହାତ ବଢ଼େଇଥାନ୍ତି ଆଉ ତାଙ୍କୁ ବହୁତ ସାହାଯ୍ୟ କରିଥାନ୍ତି ଆଉ ତାଙ୍କ ପ୍ରତି ଦୟାବାନ ଥାଆନ୍ତି ଆଉ ତାଙ୍କୁ ଭଲ ବ୍ୟବହାର କରିଥାନ୍ତି। ସେ ସେହି ଲୋକମାନଙ୍କ ବିଷୟରେ ବହୁତ ନିନ୍ଦା କରନ୍ତି ଆଉ ତାଙ୍କୁ ପୁରା ପ୍ରଶଂସାରେ ପୋତି ଦିଅନ୍ତି। ମାନେ ସିଏ ଭାବନ୍ତି ଯେ ମୁଁ ତ ଦୁଃଖୀ, ଆଉ ସିଏ କାହିଁ ଏତେ ସୁଖ, ଶାନ୍ତି, ଆନନ୍ଦରେ କଣ ପାଇଁ ରହିବ? ସିଏ ବି ମୋ ସ୍ତରକୁ ଆସୁ ଭାରି, ମୁଁ ଦୁଃଖୀ, ସିଏ ବି ଦୁଃଖୀ ହେଇଯାଉ। ତ ଆପଣମାନେ ଯିଏ ବି ବୁଝୁଥିବେ କଥାଟା, ଆଉ ଆପଣଙ୍କ ମନ ତ ପୁରା ଶାନ୍ତି ହେଇଯାଇଥିବ, ସ୍ଥିର ହେଇଯାଇଥିବ। ଆପଣମାନେ ଠିକ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ତାହେଲେ ମୁଁ ଠିକ କଲି କି ନା ନାହିଁ, କମେଣ୍ଟରେ ପ୍ଲିଜ୍ ଏସ୍ ଲେଖିବେ, ନହେଲେ ନୋ ଲେଖିବେ। Thank you.